ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
कि उसके आने का वक्त आ गया है। आ रहा हूं मैं। नाम तो सुना होगा।
ଗ୍ରିଭାନ୍ସ ଅଛି ଟାଉନ ହଲରେ, ଆମେ ସମସ୍ତେ କାଲି ମିଳିତ ହୋଇ ଯିବା, ତାଙ୍କୁ ଏଟା ଦବା ଏବଂ ତାକୁ ଘେରିବା। ଦିଆ ଦିଆ ନାହିଁ, ତାକୁ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଜବାବଟା ଆମେ ଚାହିଁବା, ତାକୁ ଘେରିବା, ଘେରିକି ତା ଉତ୍ତରଟା ଚାହିଁବା ଏବଂ ମାତ୍ର ବେଶୀ ନୁହେଁ, 1 ୱିକ୍ ତାଙ୍କୁ ଟାଇମ୍ ଦେବା। ଯଦି ସେ କିଛି ଆକ୍ସନ ନ ନେଲେ, ସେଇ ଯଦି ମଧୁଚନ୍ଦ୍ରିକା ସେ ତାଙ୍କୁ ଅନୁକମ୍ପା ଦେଖେଇ ଚାଲେ, ତାହେଲେ ଆମେ ସମସ୍ତେ ସେଠି ଆନ୍ଦୋଳନ ମାନେ ସମସ୍ତେ ଏକା ସାଙ୍ଗରେ ଯିବା, କଲେକ୍ଟର ଅଫିସକୁ ଧାରଣା ଦେଇ ଭାଙ୍ଗିଦେବା। ଏବଂ କେହି ଯଦି ନ ଭାଙ୍ଗିଲେ ସବୁ ଭାଇମାନଙ୍କୁ କହୁଛି, ମୋର ମଧ୍ୟ ସେତିକି ବ୍ୟକ୍ତିଗତ କ୍ଷମତା ଅଛି, ମୁଁ ମଧ୍ୟ ତାକୁ ଭାଙ୍ଗି ଦେଇପାରିବି ଏବଂ ଭାଗି ମୁଁ ଦେଖେଇବି ମଧ୍ୟ ତାକୁ। ଏଇଟା ଉଚିତ ଜବାବ ଦେବା ଦରକାର। ଏବଂ ଏଠି ଆଉ ଆପଣମାନଙ୍କର ଆଉ ସବୁ ଏଇ ଯୋଉ ବିଧାୟକ ମନ୍ତ୍ରୀମାନଙ୍କୁ କହି ଚେତେଇ ଦଉଛି, ଯଦି ଆ ଉପରେ ସେମାନେ କିଛି ସହଯୋଗ ନ କରନ୍ତି, ଏ 2024 ଇଲେକ୍ସନ ସବୁ ଦଳିତ ସମାଜ ଆକୁ ବର୍ଜନ କରିବ ଏବଂ ଚେତେଇ ଦବ ଯେ ଜଣେ ବ୍ୟକ୍ତି ବିଶେଷ ତାଙ୍କୁ ଏ ଶାସକ ଦଳକୁ ଠିଆ କରୁଛି ନା ଦଳିତ ସମାଜର ଅବଦାନ ଅଛି। ମୁଁ ସବୁ ଦଳିତ ସମାଜକୁ କହିବି, 2024 ଇଲେକ୍ସନ ଆମେ ବର୍ଜନ କରିବୁ ଯଦି ଏ ପ୍ରତି ନିର୍ଯାତନା କଣ୍ଟିନ୍ୟୁ ହୁଏ, ଯଦି ଆ ପ୍ରତି କିଛି ଆକ୍ସନ ନିଆ ନଯାଏ, ଅନୁକମ୍ପା ଦେଖାଏ ପ୍ରଶାସନ, ତାହେଲେ ଏ 2024 ଇଲେକ୍ସନ ଦଳିତ ସମାଜ ବର୍ଜନ କରିବ ଏବଂ ତାକୁ ଚେତେଇ ଦବ ବିଜେଡି ସରକାର, ବର୍ତ୍ତମାନ ଶାସକ ଦଳକୁ ଚେତେଇ ଦବ ଯେ ଅନୁକମ୍ପା ମଧୁଚନ୍ଦ୍ରିକା ଆଉ ଚାଲିବନି। ଗୋଟେ ଇଲିଗାଲ ଜାଗାରେ ତମେ ସେଠି କନଷ୍ଟ୍ରକ୍ସନ କରୁଛ। ଏବଂ ସେଥିରେ ଆଉ ଗୋଟେ ଆଡିସନ କରିବି, ଯେଉଁମାନେ କେନ୍ଦ୍ରାପଡ଼ା ବାସୀଙ୍କର ବି ସଜେସନ ଆସିଛି, ସେଥିରେ ମଧ୍ୟ ଆଡ୍ କରିବି। ଯେମିତି ସୁଶାନ୍ତ ଭାଇ କହିଲେ, ଆମେ ପ୍ରଥମେ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଦେଖା କରିବା, ମୁଁ ମଧ୍ୟ ସେଥିରେ ଆଡ୍ କରୁଛି। ଏବଂ ଆମେ ଆକୁ ଦେଖା କରିବା, ଆମର ଜିଲ୍ଲା ବାର ଆସୋସିଏସନ ଦେଖା କରିବା ଏବଂ କିଛି ପବ୍ଲିକ ମତ ନେବା। ଏକ୍ଜିକ୍ୟୁଟିଭ ଅଫିସରକୁ ମୁଁ ବି ପଚାରୁଥିଲି, ସିଏ କହୁଛି ନାଇଁ, ମୁଁ ଆମର କିଛି ଟଙ୍କାଟା ଦେଇନୁ, ସାଙ୍କସନ କରୁନୁ, ସିଏ ତାର କରୁଛି। ତେଣୁ ମୁଁ ତାକୁ କହିଲି, ଆପଣଙ୍କ ମୂଲିଆ, ସେ ପଇସା ଦେଲେ ଆପଣ ମୂଲ ଲାଗି କଲେ ସେଠି। କହିଲେ ଆପଣ ନାଇଁ ଏମିତି ନାଇଁ। ମୁଁ କହିଲି ସିଏ ତାଙ୍କର ପର୍ସନାଲ କରିଛନ୍ତି, ତାହେଲେ ମୁଁ ମ୍ୟୁନିସିପାଲିଟି ଜାଗାରେ ଆସିକି ମୋ ବାପାର ଷ୍ଟାଚୁ କରିଦେବି, ମୋ ଜେଜେର ଷ୍ଟାଚୁ କରିବି, ମୁଁ ଏଠି ଅଧ ଡିସିମିଲ ନେଇଯିବି, ଆପଣ ତ ଜାଣିପାରିବେନି। ତା ଦିନ ଦ୍ୱିପହରେ ଯଦି ଏଭଳିଆ ଜଣେ କରିପାରୁଛି, ପ୍ରଶାସନ ଜ୍ଞାତ ସାର ଅଜ୍ଞାତ ସାର, ଆପଣ କାହିଁ ଷ୍ଟେପ୍ ନେଉନାହାନ୍ତି? ଗଭର୍ଣ୍ଣମେଣ୍ଟ ଜାଗା ଜାଗା ତମେ ତାକୁ ଇଏ କରିବା ଦରକାର।
ପଇସା ପାଇକିନି ସେ
ଯିଏ ଯୋଉଠି ପାଇଲା କରି ପକେଇଲା, ସେଟା ବିରୋଧ ହେବା ଦରକାର।
ହଁ।
ଯଦି ସେ କେନ୍ଦ୍ରାପଡ଼ା କଲେଜ, ଇଭିନିଂ କଲେଜ ସେମିତି ବିରୋଧ ହେଲା, ତ ଏଠି କାହିଁ ବିରୋଧ ନ ହେଇପାରିବ?
ହଁ।
ତାପରେ ଆଉ ଗୋଟେ କଥା, ଯୋଉମାନେ ଏଠି କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ ମାନେ କହୁଛନ୍ତି, ସମସ୍ତେ ଜାଣିବା ଦରକାର, ଯଦି ଏତେ ସେ ଇଏ ଘର ଘରେ ଚଉରା ରକମ ଘର ଘରେ ବସେଇ ଦଉନି, ଛୋଟିଆ ଛୋଟିଆ ଆଣି ଘର ପ୍ରତି ଘରକୁ ଡିଷ୍ଟ୍ରିବ୍ୟୁଟ କରିଦବ ସେ ଚଉରା ହିସାବରେ, ଯେମିତି ଆନନ୍ଦ ଜେନା ମୂର୍ତ୍ତି ବସିବ।
ମନ୍ଦିର କରିଦଉନୁ।
ଏକଥା ବୁଦ୍ଧିଜୀବୀ ମାନେ ସେଇ ସାଗର କହୁଛନ୍ତି। ଏବଂ ଆଉ ଗୋଟେ କଥା, ଏଠି ଯେକୌଣସି ମହାପୁରୁଷ ହଉ, ଗୋଟାଏ ମୂର୍ତ୍ତି ହେବା କଷ୍ଟକର। ଏଠି ଅଲରେଡି ସେ ଆମର ଓମେନ୍ସ କଲେଜ ପାଖରେ ପୁଲିସ ପାଖରେ ସେ କରିସାରିଛି, ସେଠି ସିଫ୍ଟ କରିସାରିଛି। ଗୋଟା ହେଲା ପରେ ପୁଣି ଏଠି ଆଉ ଗୋଟା କଣ ଏ କି ପ୍ରୟୋଜନ, କି ମାନେ କି ମଧୁଚନ୍ଦ୍ରିକା ଚାଲିଛି, କିଏ ତାକୁ ସ୍କୋପ ଦଉଛି କିମ୍ବା କାହିଁ ବି ଦଉଛି? ତେଣୁ ତାକୁ ମଧ୍ୟ ଜବାବ ଦେବା ଦରକାର ଏବଂ ଏ ଶାସକ ଦଳକୁ ମଧ୍ୟ ତାଙ୍କୁ ଜବାବ ଦେବା ଦରକାର ଯେ ଗୋଟାଏ ଲୋକକୁ ଏତିକି ଅନୁକମ୍ପା ଦେଲେ ଏଠି ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ, ମୁଁ ଚେତେଇ ଦଉଛି।
କାଲି କରିଦିଅ।
ତେଣୁ ଆମେ ବିଳମ୍ବ ନ କରି ଯାହା ସୁଧୀର ଯୋଉ ପ୍ଲାନିଂଟା କହିଲେ, ଆମେ ତୁରନ୍ତ କାଲି ସମସ୍ତେ ଏକଜୁଟ ହେଇ ଟାଉନ ହଲରେ ସମସ୍ତେ ଏକଜୁଟ ହବା, 10ଟା ବେଳେ ତାଙ୍କୁ ଘେରିବା।
କାଲି ସମସ୍ତେ।
ଏବଂ ଆଉ ନାହିଁ, ସେ ସମୟ ନାହିଁ, ଆମକୁ ଅନ୍ the spot ଜବାବ ଦେବେ ସେ ଯେ ଆମେ ଅଲରେଡି ପ୍ରିଭିୟସଲି ଦି ଥର ଦେଇଛୁ, ଆପଣ ଆମକୁ ଆନ୍ସର ଦିଅନ୍ତୁ ଏବଂ ଆକ୍ସନ ନିଅନ୍ତୁ।
ଆଉ ସମୟ ନାହିଁ। କାହିଁକି ଯିବା? ତମେ ଆମକୁ ପଛରେ ଆମେ ଭାଙ୍ଗିଦେବୁ।
ଆଉ ଦେଖିବା ଚାଖିବା ସେ ନାହିଁ, ଯଦି ସେ ଆଭଏଡ କରି କାଲି ଯାଆନ୍ତି, ତାଙ୍କ ଗାଡ଼ିକି ଆମେ ଆଜି ଘେରିବା ତାଙ୍କୁ। ଏଇ ନିଷ୍ପତ୍ତି ସମସ୍ତେ ନେବା ଦରକାର।
ହଁ।
ଏତିକି କହି ମୁଁ ଧନ୍ୟବାଦ ଦେବି ସୁଧୀର ଭାଇକି ଏବଂ ମୋର ପ୍ରମୀଳା ବାପାଙ୍କୁ ଦେବି। ସର୍ବପ୍ରଥମେ ଆମ ଭିତରେ ସିଏ ହିଁ ଦେଖିଦେଲେ, ଯେତେବେଳେ ସେ ଫାଷ୍ଟ ଷ୍ଟାର୍ଟିଂ ହେଉଥିଲା, ସେ ଯୋଉ ପିଣ୍ଡିଟା ସେ କରୁଥିଲା, ପ୍ରଥମେ ସୁଧୀର ଭାଇ ତାକୁ ଦେଖିଦେଲେ। ଏବଂ ଏଇଟା ଗୋଟେ ନକାରାତ୍ମକ କଥା ନୁହେଁ, ମୁଁ ଖାଲି ଗୋଟେ ଆଡ୍ କରିବି ସେଠି। ସୁଧୀର ଭାଇ ସେଠି ଖାଲି ପାଞ୍ଚ ଭାଇକି ଡାକିକି ସେଠି ବ୍ରେକ୍ କରିବା ଟିକେ ଥିଲା, ଖାଲି ଆଡିସନ କରୁଛି, ଏଟା କିଛି ନେଗେଟିଭ କଥା, ନକାରାତ୍ମକ କଥା ନୁହେଁ। କିନ୍ତୁ ଯାହା ହଉ, ସେ ତାଙ୍କ ପେନ୍ ଆଣ୍ଡ ପେପରରେ କାମ କରୁଛନ୍ତି ଏବଂ ଫାଷ୍ଟ ସେ ଏଡିଏମ୍କୁ ଯେହେତୁ କଲେକ୍ଟର ଆଭେଲେବଲ୍ ନୁହେଁ, ସେ ଏଡିଏମ୍ ଗୁଡ଼ା ଲେଖି ଦେଇଛନ୍ତି 4/4/2023ରେ, ଯୋଉଟା ସେ ଦେଖୁଥିଲେ, ଗୋଟେ ଯାହା କାମ କରୁଛନ୍ତି। ଏବଂ ଦ୍ୱିତୀୟ କଥା, ପ୍ରମୀଳା ବାପାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସିଏ ମଧ୍ୟ ଯାଇ ଆଗେ ସେ ଉଦ୍ୟମ କରି ଚେଷ୍ଟା କରି ଯାଉ, ସେ ପ୍ରଥମକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଆଉ ଗୋଟେ ବେଆଇନ ଭାବେ କେମିତି କ'ଣ ସେଇ ଯୋଉ ମୂର୍ତ୍ତି ହେଉଛି। ତାପରେ ଯାହା ହଉ ଆମେ ଯୋଡ଼ି ହେଲୁ ଏବଂ ରାଜୁ ଭାଇର ମୋର ମଧ୍ୟ କଥା ହେଉଥିଲୁ, ଯଦି କିଛି ବିଳମ୍ବ ହେଲା ଆମେ ମଧ୍ୟ ଦେବୁ। ଯାହା ହଉ ସୁଧୀର ଭାଇ ସେଠି ଆମେ ସାମିଲ ହେଲୁ, ପାଞ୍ଚ ସମସ୍ତେ କଥାବାର୍ତ୍ତା ହେଇ ଏ ମୁଭମେଣ୍ଟକୁ ଆଗକୁ ନେଲୁ। ଏବଂ ଆଉ ଗୋଟେ ଦୁଃଖ ପରିତାପର ବିଷୟ, ଯୋଉଟା ଆମର ଅପର କାଷ୍ଟ ମାନେ ଏଠିକାର ବୁଦ୍ଧିଜୀବୀ ମାନେ ବି କହୁଛନ୍ତି ଯେ ତମର ଦଳିତର ନେତା ମାଳ ମାଳ କାନ୍ଦୁଛନ୍ତି ପ୍ରବଳ, କିନ୍ତୁ ସାର୍ଟ ଓଦା ହଉନି, କିନ୍ତୁ ଦେଖା ବେଳକୁ ମେନ୍ ଟାଇମରେ ଦେଖା ନାହିଁ। ଏଠି ମୁଁ ତାଙ୍କୁ ଚେତେଇ ଦଉଛି, ସେ ବେଳ ଆସିଯାଇଛି, ତାଙ୍କୁ ଘରେ ପଶି ମାଡ଼ ହବନି କି ଏବଂ ତାକୁ ଉଚିତ ଜବାବ ଦିଆଯିବ। ଯୋଉ ଆଉ କିଛି ମାନେ ଏଠି ନେତାମାନେ ତାଙ୍କୁ ଦେଖିଛନ୍ତି, ତାକୁ କିନ୍ତୁ ଚୁପ୍ ମାରି ରହିଛନ୍ତି, ଯୋଉଟା ସାମ୍ବାଦିକ ଭାଇମାନେ ଦେଖିଛନ୍ତି ଏବଂ ଏଠିକାର କେନ୍ଦ୍ରାପଡ଼ା ବୁଦ୍ଧିଜୀବୀ ଭାଇମାନେ ବି ଜାଣିଛନ୍ତି।
ସେମାନେ ବି ଦେଖିଛନ୍ତି, ସୁଧୀର ମଲ୍ଲିକ ଠାରୁ ବି ଆଗରେ ସେମାନେ ଦେଖିଛନ୍ତି ଯେ ଗୋଟେ କ'ଣ ଇଲିଗାଲ କନଷ୍ଟ୍ରକ୍ସନ ହେଉଛି। ସେମାନେ ଚାହିଁଥିଲେ ପାଞ୍ଚ ଭାଇକି ଡାକିକି ବ୍ରେକ୍ କରିପାରିଥାନ୍ତେ, କିନ୍ତୁ ସେମାନେ ମୁହଁକୁ ଚୁପ୍ କରି ହେଇଥାଇପାରେ, କିଛି ଅର୍ଥ କାରବାର ହେଇଥାଇପାରେ, ଆଉ କିଛି ହେଇଥାଇପାରେ, ଧମକ ଚମକ ହେଇଥାଇପାରେ, ସେମାନେ ଚୁପ୍ ରହିଛନ୍ତି। ଏବଂ ଆଜି ଦୁଃଖ ଲଜ୍ଜାର ବିଷୟ, ସେମାନେ ମଧ୍ୟ ଆଜି ଆସିନାହାନ୍ତି। ମୁଁ ନାଁ ନେଇକରି ମଧ୍ୟ କହିବି, ଆଜି ଯୋଉ ଲୋକ ସାଙ୍ଗରେ ଆଜି ଦଳିତ ସୋସାଇଟି ଭର୍ସେସ୍ ଗୋଟେ ବ୍ୟକ୍ତି ବିଶେଷ ସାଙ୍ଗେ ଲଢ଼େଇ ହେଉଛି, ସେଇ ଯିଏ ଆଜି ତାକୁ ସାପ କରିଛି, ତାକୁ ଏଇ ସିପ୍ରା ମଲ୍ଲିକ କ୍ଷୀର ଦେଇକରି ମଣିଷ କରିଛି। ଯଦି ସରକାରୀ ଓକିଲ ତାକୁ କରିଥିଲା, ପ୍ରଥମ ସିପ୍ରା ମଲ୍ଲିକ କରିଥିଲା ସେଇ ସଞ୍ଜୟ ଜେନାକୁ, ଯିଏ ଆଜି ସେଇ ସମାଜକୁ ଚୋଟ ମାରୁଛି। ଏବଂ ଦୁଃଖର ପରିତାପ ବିଷୟ ମୋତେ ମୁଁ କହିବି ଏଠି, କାହାକୁ ମୁଁ କିଛି ବାଡ଼ କଥା ମାନିବିନି, ଏଠି କହିବାକୁ ଉଚିତ। ମିଡ଼ିଆ ଭାଇମାନେ ମୋତେ ଶୁଣନ୍ତୁ ଯେ ଦୁଃଖର ବିଷୟ, ସେ ସିପ୍ରା ମଲ୍ଲିକ ବି ଆଜି ନାହିଁ। ସମୟ ବେଳେ ଇଲେକ୍ସନ ବେଳେ କାନ୍ଦୁଛନ୍ତି, ଦେଖା ବେଳକୁ ଯେତେବେଳେ ବିପର୍ଯ୍ୟୟ ପଡୁଛି, ନିର୍ଯାତନା ହେଉଛନ୍ତି ଦଳିତ ଆଟ୍ରୋସିଟି ମାନେ କିଛି ନାହିଁ। ବର୍ଷ ସାରା କାନ୍ଦ, ଇଲେକ୍ସନ ବେଳକୁ ପୁଣି କିଛି ନାହିଁ। ଏଇଟା ପରିବର୍ତ୍ତନ ହେବା ଦରକାର, ଆସିବା ଦରକାର। ଯେମିତି ଆଉ ଜଣେ ହଳଧର ସେଠୀ, ନଗେନ ଜେନା, ଏସବୁ ତାଙ୍କ ନାଁ ନେବା ଦରକାର। ସବୁ ଭାଇମାନେ, ମା ଭଉଣୀମାନେ ଜାଣିବା ଦରକାର ଯେ ଆମ ମଧ୍ୟରେ କେମିତି ଦଲାଲ ଭଡୁଆ ମାନେ ଅଛନ୍ତି, ଯେ ବେପାର କରୁଛି, ତାପରେ ତାଙ୍କୁ ସାହସ ଦିଆଯାଉଛି। ଯୋଉ ସାହସ ପାଇ ସେମାନେ ଆଜି ଆଗେଇ ଯାଇଛନ୍ତି। ଗୋଟେ ଜଣେ ବ୍ୟକ୍ତି ବିଶେଷ, ଜଣେ ବ୍ୟକ୍ତି ବିଶେଷ ସେ ଗୋଟେ ସୋସାଇଟି ଚ୍ୟାଲେଞ୍ଜ କରୁଛି। ଗୋଟେ ମାତ୍ର ବ୍ୟକ୍ତି ମ୍ୟାନ୍, ସେ ସୋସାଇଟି ଚ୍ୟାଲେଞ୍ଜ କରୁଛି। ଏଠି ସବୁ ଅପର କାଷ୍ଟ ମାନେ କହୁଛନ୍ତି କଣ ମାନେ ମ୍ୟାନ୍ ଭର୍ସେସ୍ ଦଳିତ ସୋସାଇଟି। ଆକ୍ଚୁଆଲି ସେଇଟା ଜଣେ ମ୍ୟାନ୍ ଭର୍ସେସ୍ ଦଳିତ ସୋସାଇଟି। ଯଦି ଆମେ ଏଠି ଯଦି ବର୍ତ୍ତମାନ ଚ୍ୟାଲେଞ୍ଜର ବିଷୟ ଆମେ ଯଦି ତାର ଉଚିତ ଜବାବ ନ ଦେବା, ତାହେଲେ ଏ କେନ୍ଦ୍ରାପଡ଼ାରେ ଆମେ ମୁହଁ ଦେଖାଇ ପାରିବାନି। ଏବଂ ଯୋଉ ହରିଜନ କହୁଛନ୍ତି, ତମେ ସେଇ ହରିଜନ, ତମେ ସେଇ ବାଷ୍ଟାର୍ଡ ଜାତିର ଛୁଆ, ତମେ ପ୍ରମାଣିତ କରିଦବ। ଏବଂ ଯୋଉ ଦଲାଲ ଭଡୁଆ ଏଥିରେ ରାଜନୀତି କରୁଛନ୍ତି, ସେମାନେ ମୁହଁରେ କାଳି ବେଳେଇ ଘରେ ପଶିବେ। କାରଣ ଏଇଟା ଖାଲି ଆମେ ନୁହଁ, ବହୁତ ଏଠି ଯୁବ ସମାଜ, ଛାତ୍ର ସମାଜ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଫଲୋ କରୁଛନ୍ତି ଯେ ଆମର ନେକ୍ସଟ ଏଜେଣ୍ଡା କ'ଣ ହବ, ଆମକୁ ସେ ଅନେଇବେ। ସେମାନେ ତ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ଆଗକୁ ବାହାରିବା ଦାୟିତ୍ୱ କାହାର? ଆମର। ସେମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଯାହାର ଉଦାହରଣ କେନ୍ଦ୍ରାପଡ଼ା କଲେଜରେ ଆଗେ ପ୍ରଥମେ ସେ ସ୍ଥାନାନ୍ତରିତ କରିବା ଉଦ୍ୟମ କଲେ, ତାକୁ ମଧ୍ୟ ଘୋର ବିରୋଧ କରାଗଲା। ଇଭିନିଂ କଲେଜକୁ ନିଆଗଲା, ତାକୁ ମଧ୍ୟ ଘୋର ବିରୋଧ କଲା। ଏବଂ ମୁଁ ମୁସଲମାନ ଭାଇଙ୍କୁ ଧନ୍ୟବାଦ ଦେବି, ଯୋଉଟା ସୂର୍ଯ୍ୟଗଡ଼ି ପାଖରେ ହେଇଥିଲା, ଯୋଉଟା ମିଡିଆ ଭାଇମାନେ ଜାଣିଛନ୍ତି, ଦିନ ଦ୍ୱିପହରେ ବାଡ଼େଇ ଭାଙ୍ଗିଦେଲେ, ଆମକୁ ସେମିତି ହେବାକୁ ପଡ଼ିବ। ଏବଂ କଲେକ୍ଟର ମଧ୍ୟ ଆକ୍ଷେପ କଲେ ଯେ କୋଉ କଲେକ୍ଟର ଆମକୁ ପରମିସନ ଦେଲା ଏଠି କରିବା ପାଇଁ। ପୁରା ମୁସଲମାନ ଭାଇମାନେ ଯଦି କରିଦେଲେ, ଆମେ ଗୋଟେ ବ୍ୟାପକ ଲୋକ ଅଛୁ, ଆମେ ଏଡ଼େ ବଡ଼ ସୋସାଇଟି ଆମର, ଆମେ ତାର ଜବାବ ଦେଇପାରିବାନି। ମୁସଲମାନ ଭାଇକୁ ସେ କାଉଣ୍ଟର କରିପାରିଲେନି, କଲେକ୍ଟର ଅଫିସ ପାଖରେ ଲୁଚି ପଳେଇଲା। ଦିନ ଦ୍ୱିପହରେ ସନ୍ଧ୍ୟାବେଳେ ବାଡ଼େଇ ଭାଙ୍ଗିଦେଲେ ଏବଂ କଲେକ୍ଟର ଆକ୍ଷେପ କଲେ। ଏବଂ ଆଉ ଯୋଉଠି ଯୋଉ ସୁଧରାଇ ଯୋଉ କହୁଛନ୍ତି
ଆଜି ଆମ୍ବେଦକରଷ୍ଟାଚୁକୁ ନେଇ ଯେଉଁ ବିବାଦୀୟ ପରିସ୍ଥିତି, ଏହା ଏକ ଇଚ୍ଛାକୃତ ତ୍ରୁଟି ନା ଅନିଚ୍ଛାକୃତ ତ୍ରୁଟି ପ୍ରଶାସନ ବୋଲି ଆପଣ ଭାବୁଛନ୍ତି?
ଏଟା ଇଚ୍ଛାକୃତ ତ୍ରୁଟି ଏବଂ ପ୍ରଶାସନର ସମ୍ପୂର୍ଣ୍ଣ ଜ୍ଞାତସାରରେ ଏଟା ହେଇଛି ଏବଂ ସହଯୋଗରେ ହେଇଛି।
ଆଚ୍ଛା, ପ୍ରଶାସନ କ'ଣ ଜାଣି?
କାରଣ କଲେକ୍ଟର ହେଉଛନ୍ତି ଷ୍ଟାଚୁ ପ୍ରେସିଡେଣ୍ଟ, କଲେକ୍ଟରଠୁ ଜ୍ଞାନୀ ବୁଦ୍ଧି ଆଉ କିଏ ଅଛି? ଯଦି ସିଏ ଜାଣିପାରୁନାହାନ୍ତି, ତାହେଲେ ଗୋଟା କେନ୍ଦ୍ରାପଡ଼ା ଜନସାଧାରଣ କେମିତି ଜାଣିବେ? ତାଙ୍କ ସମ୍ପୂର୍ଣ୍ଣ ଜ୍ଞାତସାରରେ ଏବଂ ସହଯୋଗରେ ହେଇଛି। ହେଲା,
ଯଦି ଆସନ୍ତାକାଲି ପ୍ରଶାସନ କୌଣସି କାରଣରୁ ଆପଣଙ୍କ କଥାକୁ ଅମାନ୍ୟ କରେ, କ'ଣ କରିବେ?
ଆମର ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ମୋତେ ସ୍ଥିର କରାଗଲା, ଯେଉଁଟା ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ କହିଲେ, କାଲି ଆମେ ଗୋଟେ ଲାଷ୍ଟ ଯେଉଁଟା ଫାଇନାଲ ମେମୋରାଣ୍ଡମ୍ ଦେବୁ ଏବଂ ତାଙ୍କୁ କାଲି ଘେରିବାର ଯୋଜନା ମଧ୍ୟ ଅଛି। କାହିଁକି ଆପଣମାନଙ୍କୁ କହି ରଖୁଛି, କାରଣ ସେ ବାରମ୍ବାର ଆମକୁ ପ୍ରି ପ୍ଲାନିଂ ଗୋଟେ ଇଣ୍ଟେନ୍ସନାଲି ଆଭଏଡ଼ କରୁଛନ୍ତି। ତେଣୁ କାଲି ଆମେ ଗ୍ରିଭାନ୍ସ ୱେରେ ଟାଉନ୍ ହଲ୍ରେ ଯେଉଁଟା ହେଉଛି, ଆମେ ତାଙ୍କୁ ଦାବିପତ୍ର ଦେଇ ଏବଂ ଘେରିବୁ। ସେଇଠି ଉତ୍ତର ତାଙ୍କର ଚାହିଁବୁ ଯେ ପ୍ରିଭିୟସଲି ଯେଉଁ ଦୁଇଟା ପେଣ୍ଡିଂ ଥିଲା ଆଜି ଦେଉଛୁ, ତାର ଉତ୍ତର ଦିଅନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରୁଛନ୍ତି ସେଟା କୁହନ୍ତୁ। ନହେଲେ ତାକୁ ଘେରିକି ଆମେ ଆନ୍ଦୋଳନ ତାପରେ ଆରମ୍ଭ ହେବ। ସମସ୍ତଙ୍କୁ ଜୟ ଭୀମ। ଯାହା ଆଜିର ବସିବାର ଆଭିମୁଖ୍ୟ ହେଉଛି, ତା ଗୋଟେ ପ୍ରସ୍ତୁତି ବୈଠକ। ମୁଁ ଖାଲି ପୂର୍ବ ପାଠର ଆଲୋଚନା ଟିକେ ସଂକ୍ଷେପରେ କରୁଛି।